ଜୟ ଜଗନ୍ନାଥ। ଆଜି ମୁଁ କରିବି ସୋୟାବିନ ତରକାରୀ। ଚାଲନ୍ତୁ, ସୋୟାବିନ ତରକାରୀ କରିବାକୁ ହେଲେ ଆଗ ଗରମ ପାଣିରେ ସୋୟାବିନକୁ ବତୁରେଇବା। ସୋୟାବିନ ବତୁରେଇବା ପାଇଁକା ଅଳ୍ପ ଧାପେ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ସୋୟାବିନଟା ଭଲ ଫୁଲିବ ଆଉ ସଫ୍ଟ ହେବ। ଦେଖନ୍ତୁ, ଏବେ ଗରମ ପାଣି ହେଇଗଲା। ଏଥିରେ ଆମେ ସୋୟାବିନ ପକାଇବା। ସୋୟାବିନ ପକାଇକି ତାକୁ ଘୋଡ଼େଇକି ରଖିଦେବା। ସିଏ ଭଲକରି ଫୁଲିଯିବ। 10-15 ମିନିଟ୍ ଭିତରେ ଭଲକି ଫୁଲିଯିବ ଆଉ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ମସଲା ତିଆରି କରିବି। ସୋୟାବିନ ତରକାରୀର ମସଲା ମୁଁ ତିଆରି କରିବି। ଦେଖନ୍ତୁ, ମୁଁ କାଟିକି ସବୁ ରଖିଦେଇଛି। ଏବେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପିଆଜ, ରସୁଣ, ମୁଁ ସବୁ ବହୁତ ଅଳ୍ପ ମସଲା ନେଇଛି। ବେଶୀ ମସଲା ତରକାରୀରେ କଲେ ଭଲ ଲାଗୁନି, ସେଥିପାଇଁ ଅଳ୍ପ ମସଲା ନେଇଛି। ପିଆଜ, ରସୁଣ, ଅଦା, ଜିରା। ଏବେ ଦେଖନ୍ତୁ, ମୋ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଦେଖନ୍ତୁ, ସୋୟାବିନ ମୁଁ ଗରମ ପାଣିରେ ବତୁରୁଥିଲି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲି ଯାଇଛି ସେ। ଏବେ ୟାକୁ ପାଣିରୁ କାଢ଼ିଦେବା। ଏବେ ଚାଲନ୍ତୁ, ଆଳୁକୁ ଆମେ ତେଲରେ ଭାଜିବା। ମୁଁ ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଦେଇଛି। ତେଲ ଦେଉଛି, ସୋରିଷ ତେଲରେ ଆଳୁକୁ ଭାଜିବି। ଦେଖନ୍ତୁ, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଦେଖନ୍ତୁ, ସୋୟାବିନ ଆମର ଗରମ ପାଣିରେ ପଡ଼ିକି ଫୁଲି ଯାଇଛି। ଏବେ ତାକୁ ଥଣ୍ଡା ପାଣିରେ ପକାଇକି ଭଲକରି ଧୋଇଦେବା। ଦେଖନ୍ତୁ, ଆଳୁ ଭଜା, ଆଳୁ ମୁଁ ତେଲରେ ଭାଜି ଦେଇଛି। ଏବେ ଏହାକୁ କାଢ଼ିବା। ଏବେ ଆମେ ସୋୟାବିନକୁ ଯେଉଁ ବତୁରେଇକି ରଖିଥିଲେ, ତାକୁ ଆମେ ତେଲ ଦେଇକି ଭାଜିବା, ତା'ର ପାଣି ଅଂଶଟା ଯେମିତି ମରିବ। ସୋୟାବିନକୁ ମୁଁ ଧୁଆ ଧୁଇ କରିକିରି ରଖିଛି। ଏବେ ତେଲରେ ଭାଜିବା ତାକୁ। ତାର ଯେଉଁ ପାଣି ଅଂଶ ଅଛି, ସେ ପାଣି ଅଂଶଟା ତେଲରେ ଭାଜି ହେଇଯିବ। ଲୁଣ ଟିକେ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ, ହଳଦୀ ଟିକେ ପକାଇବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ କୋରେଇକି ରଖିଥିଲି, ତାକୁ ଉଷୁମ ପାଣି ଦେଇକରି ନଡ଼ିଆ ରସ ବାହାର କରିବା। ଏବେ ଦେଖନ୍ତୁ, ନଡ଼ିଆ ରସ ଆମର ବାହାରି ପଡ଼ିଲା। ଏବେ ଆମେ ଦେଖନ୍ତୁ, ସୋୟାବିନ ଭଜା ଆମର ହେଇଗଲା। ବହୁତ ସୁନ୍ଦର ଭାବେ ସୋୟାବିନ ଭଜା ହେଇଗଲା। ଏବେ ଚାଲନ୍ତୁ, ସୋୟାବିନ ତରକାରୀ କରିବା ପାଇଁ ମସଲା କରିବା। ଏବେ ଦେଖନ୍ତୁ, ତେଲ ଦେବି। ମସଲା କରିବା ପାଇଁ ତେଲ ଦେବି। ସେଥିରେ ତେଜପତ୍ର ପକାଇବି। ଦେଖନ୍ତୁ, ଏବେ ମୁଁ ଲଙ୍କାଗୁଣ୍ଡ ଦେବି। ଦେଖନ୍ତୁ, ଯେଉଁ ବଟା ହେଇକି ମସଲା ରଖିଥିଲି ମୁଁ, ତାକୁ ଦେଇଦେବା। ଏବେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ। ଆମେ ସବୁଥିରେ ଲୁଣ ପକାଇଥିଲେ। ଏବେ ତରକାରୀ କରିବା ପାଇଁକା ଯେତିକି ଦରକାର ସେତିକି ଲୁଣ ପକାଇବେ। ହଳଦୀ ଗୁଣ୍ଡ ଟିକେ ପକାଇବା, ମସଲା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଚିନି ପକାଇବା। ଖାରି ଅଂଶ, ତରକାରୀରେ ଖାରି ଅଂଶ ମରିବା ପାଇଁକା ଚିନି ଟୋପାଟେ ପକାଇବା। ଦେଖନ୍ତୁ, ମସଲାକୁ ଆମେ ଯେଉଁ ନଡ଼ିଆ ଦୋରୁଅ ରଖିଥିଲେ, ନଡ଼ିଆ କୋରାକୁ ତାକୁ ଚୁପୁଡ଼ିକି ବାହାର କରିଥିଲେ, ସେଇ ନଡ଼ିଆ ଦୋରୁଅକୁ ଆମେ ସେଇଥିରେ ମସଲା କଷିବା।
ବହୁତ ଟେଷ୍ଟ ହେବ। ଦେଖନ୍ତୁ, ନଡ଼ିଆ ଜରୁଅ ଅଳ୍ପ ଟିକେ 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 କରିକିରି ତାକୁ ଦେଇକି କଷିବା, ମସଲାକୁ ଭଲରେ କଷିବା। ଏବେ ଦେଖନ୍ତୁ, ମସଲା ଭଲରେ କଷି ହେଇଗଲା। ଏବେ ଆମେ ଯେଉଁ ରଖିଥିଲେ ସୋୟାବିନ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆମେ ଦେଇକି କଷିବା। ଏବେ ଦେଖନ୍ତୁ, ସବୁ ଭଲକି କଷି ହେଇଗଲା। ଏବେ ତାକୁ ଆମେ ଘୋଡ଼େଇକିରି 4-5 ମିନିଟ୍ ତାକୁ କଷିବା। ଏବେ ଦେଖନ୍ତୁ, ଆଳୁ ସୋୟାବିନ ମସଲା କଷି ହେଇଗଲା, ସୋୟାବିନ ବି ଭଲ କଷି ହେଇଗଲା। ଏବେ ଆମେ ଉଷୁମ ପାଣି ରଖିଥିବା, ଉଷୁମ ପାଣି ଦେବା। ଦେଲା ପରେ ଆମେ ତାକୁ ଘୋଡ଼େଇ ଦେବା 10 ମିନିଟ୍। ଏବେ ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ଏବେ ଅଳ୍ପ ଟିକେ ନଡ଼ିଆ ରସ ଅଛି, ତାକୁ ଦେଇଦେବା। ଦେଇକି ତାକୁ ଆଉ ଟିକେ ନାକୁ ଫୁଟେଇବା, ଆଉ 2 ମିନିଟ୍ ଫୁଟେଇବା। ଏବେ ଦେଖନ୍ତୁ, ସୋୟାବିନ ତରକାରୀ ଆମର ହେଇଗଲାଣି। ଏବେ ଆମେ ଡାଲଚିନି ଗୁଣ୍ଡ ରଖିଥିବା, ଡାଲଚିନି ଗୁଣ୍ଡ ଉପରେ ଦେଇଦେବା। ଭଲ ବାସ୍ନା ଆଉ ଭଲ ଟେଷ୍ଟ ଆସିବ। ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ପୁରା ସମ୍ପୂର୍ଣ୍ଣ ତିଆରି ହେଇଗଲା। ଆକୁ ରୁଟି ଭାତରେ ଖାଇପାରିବେ, ରୁଟି, ପରଠା, ଭାତରେ ଖାଇପାରିବେ।